ଜୟ ଜଗନ୍ନାଥ। କ୍ରିଏଟିଭିଟି ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଦେଖ, ଆଜି ଆମେ କ'ଣ ପଢ଼ିବାରେ? ଦ୍ୱିତୀୟ ଅଧ୍ୟାୟ ପଢ଼ିବା। ହେଲା, ଦ୍ୱିତୀୟ ଅଧ୍ୟାୟ ଭୂଗୋଲକ। କ'ଣ ପଢ଼ିବାରେ? ଭୂଗୋଲକର ଅକ୍ଷାଂଶ ଆଉ ଦ୍ରାଘିମା ସମ୍ବନ୍ଧରେ। ଭୂଗୋଲକର ଅକ୍ଷାଂଶ ଆଉ ଦ୍ରାଘିମା। ଏଇ ଅକ୍ଷାଂଶ ଆଉ ଦ୍ରାଘିମାକୁ ଜାଣିବା ପୂର୍ବରୁ ଆମେ ଭୂଗୋଲକ ଭିତରେ ପଢ଼ି ବିଷୟରେ ଟିକେ ପଢ଼ିବା ନା ନାଇଁ? ଦେଖ, ଆମେ ବହୁ ପୂର୍ବରୁ ଜାଣିଛନ୍ତି ଯେ ପୃଥିବୀର ଆକାରକୁ ପୃଥ୍ୱୀରୂପ ବା ଭୂ ଆକୃତି କୁହାଯାଏ ନା ନାଇଁ? ପୃଥିବୀର ଆକାରକୁ କ'ଣ କୁହାଯାଏ? ପୃଥ୍ୱୀରୂପ ବା ଭୂ ଆକୃତି ବୋଲି କୁହାଯାଏ। ତାହେଲେ ଏତେ ବଡ଼ ପୃଥିବୀଟା ନା ନାଇଁ? ବଡ଼, ବହୁତ ବଡ଼ ପୃଥିବୀ। ଆଗେ ଏଠି ରହିଲେ ସୂର୍ଯ୍ୟ ରହିଲେ, ତାପରେ ବୁଧ, ଶୁକ୍ର ନା ନାଇଁ? ବୁଧ, ଶୁକ୍ର ଏଇଗୁଡ଼ା ସବୁ ରହିଲେ, ପୃଥିବୀ, ମଙ୍ଗଳ ନା ନାଇଁ? ଏମିତି ସବୁ ରହିଲେ ବିଭିନ୍ନ ପ୍ରକାର। ତାହେଲେ ତ ଏଠି ଆମେ କ'ଣ ନଜର କରିବା ଯେ ପୃଥିବୀଟା ଅନେକ ବଡ଼। କ'ଣ? ବହୁତ ବଡ଼। ତେଣୁ ତାର ଗୋଟେ ଆକାର ଦେବା ଆମ ପାଇଁ ସହଜ କି? ସହଜ ନୁହେଁ। ଏତେ ବଡ଼ ପୃଥିବୀଟାକୁ ମୁଁ କ'ଣ କି ଆକାର ଦେବି? ଦେଇପାରିବି କି? ଦେବାଟା ସହଜ ନୁହେଁ। ସେଥିପାଇଁ ଏହାର ଏକ ଅବିକଳ ଆମେ କ'ଣ କରିଥାନ୍ତି ନା କ୍ଷୁଦ୍ର ପ୍ରତିରୂପ। ପ୍ରତିରୂପ ମାନେ ସେଇ ଭଳିଆ ଦେଖିବା ପାଇଁ ଆମେ ଯେଉଁଟା ତିଆରି କରିଥାନ୍ତି ରୂପ, ମୁଁ ସେଇ ଭଳିଆ, ଯେମିତି କିଏ ଏକ୍ସପାର୍ଟ କରିଗଲେ କ'ଣ କରନ୍ତି, ତାଙ୍କ ପ୍ରତିମୂର୍ତ୍ତି ଆମେ ତିଆରି କରନ୍ତି, ସେଇଭଳି ଗୋଟେ ପ୍ରତିରୂପ ଆମେ କ'ଣ କରନ୍ତି, ପ୍ରତିଷ୍ଠା କରନ୍ତି। ସେମିତି ଯେମିତି ମହାପୁରୁଷମାନଙ୍କର ତୁମ ସ୍କୁଲ ମାନଙ୍କରେ ଦେଖିଥିବ, ଗୋପବନ୍ଧୁ ଦାସ, ମହାତ୍ମା ଗାନ୍ଧୀ, ଏମାନଙ୍କର ସବୁ ଷ୍ଟାଚୁ ଥିବ ଗୋଟେ ଗୋଟେ। ସେମିତି କ'ଣ ନା ଆମର ପୃଥିବୀକୁ ଗୋଟେ ତାର କ୍ଷୁଦ୍ର ରୂପ ପ୍ରସ୍ତୁତ କରାଯାଇଛି, ଯାହାଦ୍ୱାରା କି ଆମେ କ'ଣ କରିବା ନା ପୃଥିବୀକୁ କ'ଣ କରିବାରେ ଭଲସେ ଦେଖିପାରିବା। ପୁରା ଆମେ ତ ସମ୍ପୂର୍ଣ୍ଣ ରୂପେ ଦେଖିପାରୁନାହାନ୍ତି, ତ ତାକୁ ଆକଳନ କରାଯାଇକି ଗୋଟେ କ'ଣ କରାଯାଇଛି, କ୍ଷୁଦ୍ର ରୂପ ପ୍ରସ୍ତୁତ କରାଯାଇଛି। ଏହି ପ୍ରତିରୂପକୁ ଭୂଗୋଲକ କୁହାଯାଏ ବା ଇଂରାଜୀରେ ତାକୁ କ'ଣ କହିବାରେ? ଗ୍ଲୋବ୍। କ'ଣ କହିବା? ଗ୍ଲୋବ୍। ସବୁ ସ୍କୁଲ ମାନଙ୍କରେ ଦେଖିଥିବ, ବଡ଼ ବଡ଼ ଗ୍ଲୋବ୍ ରହିଥାଏ ନା ନାହିଁ? ଦେଖିଛ ନା ନାହିଁ? ସ୍କୁଲରେ ସବୁ ଦେଖିଛ ନା ନାହିଁ? ଏମିତି ଟାଇପ୍ର ଗ୍ଲୋବ୍ ରହିଥାଏ। ଏଇଟା ହେଉଛି କ'ଣ? ଗୋଟେ ଗ୍ଲୋବ୍। ବୁଝିପାରିଲ? ତ ଆକୁ ଆମେ କ'ଣ କହନ୍ତି? ଗ୍ଲୋବ୍ ବୋଲି କହନ୍ତି। ତାହେଲେ ଏଥିରୁ ଆମେ ଜାଣିପାରିଲେ ଯେ ପୃଥିବୀର ଅବିକଳ କ୍ଷୁଦ୍ର ରୂପଟା ହେଉଛି କିଏ? ଗ୍ଲୋବ୍ ନା ନାହିଁ? ଏଥିରେ ପୃଥିବୀ ପୃଷ୍ଠର ବିଭିନ୍ନ ଭୂମି ରୂପ, ଜଳ, ସ୍ଥଳଭାଗ ବଣ୍ଟନ, ଦେଶ, ମହାଦେଶ ପ୍ରଭୃତି ଅବସ୍ଥିତି ଦର୍ଶାଇଥାଏ। ଯଦି ସେ ଗ୍ଲୋବଟିକୁ ମୁଁ ଦେଖେଇଦେବି, ଯେତେ ମହାଦେଶ ଅଛନ୍ତି, ଯେତେ ଦେଶ ଅଛନ୍ତି, ଯେତେ ସ୍ଥଳଭାଗ, ଜଳଭାଗ, ଯେତେ ଭୂମି ରୂପ, ଏ ସବୁ ଗୁଡ଼ାକ କ'ଣ ହେଇଛି ନା ଏଇ ଗ୍ଲୋବରେ କ'ଣ ହେଇଛି ନା ଅବସ୍ଥିତ ଅଛି ନା ନାଇଁ? ତ ଭାରତକୁ ଖୋଜିଲା ବେଳେ ଏ ଗ୍ଲୋବକୁ ଦେଖିକି ଆମେ ଖୋଜିବା ନା ନାଇଁ? ଆମେରିକାକୁ ଖୋଜିଲା ବେଳେ ଏ ଗ୍ଲୋବରୁ ଦେଖିକି ଆମେ ଖୋଜିବା। ତାହେଲେ ଏସିଆ ମହାଦେଶ, ଯେତେ ପ୍ରକାର ମହାଦେଶ ଅଛି, ସବୁ ମହାଦେଶ ଏଠି ଅଛି, ସବୁ ଦେଶ ଆଦେହରେ ଅଛି। ବୁଝିପାରିଲେ? ଏବଂ ସେମାନଙ୍କର ଜଳଭାଗ, ସ୍ଥଳଭାଗର ବଣ୍ଟନ, ତାଙ୍କର ଭୂମି ରୂପ କେମିତି, ଏସବୁ କ'ଣ କରାଯାଇଛି ନାଇଁ ଏଇ ଗ୍ଲୋବରେ କ'ଣ କରାଯାଇଛି ଯେ ଦର୍ଶାଯାଇଅଛି। ବୁଝିପାରିଲ? ଦେଖ, ପୃଥିବୀ ପ୍ରାନ୍ତସ୍ଥ ବିନ୍ଦୁରୁ ଉତ୍ତର ମେରୁ ବା ସୁମେରୁ ଏବଂ ଦକ୍ଷିଣାସ୍ଥ ପ୍ରାନ୍ତ ବିନ୍ଦୁକୁ ଦକ୍ଷିଣ ମେରୁ ବା କୁମେରୁ ବୋଲି କୁହାଯାଏ। ତାହେଲେ ପୃଥିବୀର ଉତ୍ତରଟାକୁ କ'ଣ ଉତ୍ତର ମେରୁ ବୋଲି କୁହାଯାଏ। ଯେଉଁ ପ୍ରାନ୍ତ ବିନ୍ଦୁଟି ଉତ୍ତରରେ ଅଛି ତାକୁ ଉତ୍ତର ମେରୁ ବା ତାକୁ ସୁମେରୁ ବୋଲି କହନ୍ତି। କ'ଣ କହନ୍ତି? ସୁମେରୁ। ଆଉ ଯେଉଁ ପ୍ରାନ୍ତ ବିନ୍ଦୁ ଦକ୍ଷିଣରେ ଅଛି ତାକୁ ଦକ୍ଷିଣ ମେରୁ ବା କୁମେରୁ ବୋଲି କହନ୍ତି।
ନା ନାଇଁ? ତାହେଲେ ଏଇଟା କ'ଣ ହେଇଗଲା ରେ? ଏଇଟା ହେଲା ଉତ୍ତର ନା? ଏଇଟା କ'ଣ ହେଇଗଲା? ଏଇଟା ଉତ୍ତର। ଏ ତଳଟା କ'ଣ ହେଇଗଲା? ଦକ୍ଷିଣ ନା ନାଇଁ? ଏଇ ଉତ୍ତରଟାକୁ କ'ଣ କୁହାଯାଏ? ଉତ୍ତର ମେରୁ। ଏ ଦକ୍ଷିଣଟାକୁ କ'ଣ କୁହାଯାଏ? ଦକ୍ଷିଣ ମେରୁ ନା ନାଇଁ? ତାହେଲେ ଏଇ ଦକ୍ଷିଣ ମେରୁକୁ କ'ଣ କୁହାଯାଏ? ଉତ୍ତର ମେରୁକୁ ଆଉ କ'ଣ କୁହାଯାଏ କୁହ? ଦକ୍ଷିଣ ମେରୁକୁ ସୁମେରୁ, କୁମେରୁ କୁହାଯାଏ, ଆଉ ଏଇଟାକୁ ସୁମେରୁ କୁହାଯାଏ। ବୁଝିହେଲା ନା? ତାହେଲେ ଏଇଟା କ'ଣ? କୁମେରୁ। କ'ଣ ରେ? ଏଇଟା ହେଉଛି କୁମେରୁ, ଏଇଟା ହେଉଛି ସୁମେରୁ। ବୁଝିପାରିଲେ? ତାହେଲେ ଏଥିରୁ ଆମେ ଜାଣିଲେ ଯେ ପୃଥିବୀର ଉତ୍ତର ଯେଉଁ ପ୍ରାନ୍ତ ବିନ୍ଦୁଟି ଅଛି, ଦୁଇଟା ପ୍ରାନ୍ତ ବିନ୍ଦୁ, ଗୋଟେ ଉତ୍ତରରେ ଆଉ ଗୋଟେ ଦକ୍ଷିଣରେ। ତ ଯେଉଁଟା ଉତ୍ତରରେ ଅଛି ସେଇଟା ସୁମେରୁ ଏବଂ ଯେଉଁଟା ଦକ୍ଷିଣରେ ଅଛି ସେଇଟା କୁମେରୁ। ବୁଝିହେଲା? ଯେମିତି ଗ୍ଲୋବରେ ଦର୍ଶାଯାଇଛି, ଉତ୍ତର ମେରୁ ଓ ଦକ୍ଷିଣ ମେରୁ ଏକ ଦଣ୍ଡ ଦ୍ୱାରା ପ୍ରୟୋଜିତ ହୋଇଛି। ଏଇ ଦଣ୍ଡଟିକୁ ଅକ୍ଷ କୁହାଯାଏ ନା ନାଇଁ? ସେ ଦଣ୍ଡ ଦ୍ୱାରା ଯେଉଁଟା ପ୍ରୟୋଜିତ କରାଯାଇଛି ତାକୁ କ'ଣ କୁହାଯାଏ? ଅକ୍ଷ। ପ୍ରକୃତ କ୍ଷେତ୍ରରେ ପୃଥିବୀର ଏପରି ଏକ ଦଣ୍ଡ ବା ଅକ୍ଷ ନାହିଁ। ଏସବୁ କ'ଣ ନା ଏକ କାଳ୍ପନିକ ଅକ୍ଷ ବା ଦଣ୍ଡ ମାତ୍ର। ଏମିତି କୌଣସି ପ୍ରକାର ଦଣ୍ଡ କ'ଣ ନା ପୃଥିବୀର ନାହିଁ। ଆମେ କ'ଣ କରୁଛନ୍ତି? ଗୋଟେ କାଳ୍ପନିକ ଅକ୍ଷ ଦଣ୍ଡ ଆମେ ପ୍ରସ୍ତୁତ କରିଛନ୍ତି, ହେଲା। ତେଣୁ ଗ୍ଲୋବଟି ଯେପରି ତା'ର ଅକ୍ଷ ଚତୁଃପାର୍ଶ୍ୱରେ ଘୂରିପାରେ, ପୃଥିବୀ ସେହିପରି ଏକ କାଳ୍ପନିକ ଅକ୍ଷ ଚତୁଃପାର୍ଶ୍ୱରେ ପଶ୍ଚିମରୁ ପୂର୍ବକୁ ଅନବରତ ଘୁରୁଥାଏ। ତାହେଲେ ପୃଥିବୀର ଘୂର୍ଣ୍ଣନଟା କେମିତିରେ? ପଶ୍ଚିମରୁ ପୂର୍ବକୁ, ପଶ୍ଚିମରୁ କ'ଣ କରେ? ପୂର୍ବକୁ ଯାଏ। ପୃଥିବୀର ଏହି ଘୂର୍ଣ୍ଣନକୁ ଆବର୍ତ୍ତନ ଗତି କୁହାଯାଏ। କ'ଣ କୁହାଯାଏ ରେ? ଆବର୍ତ୍ତନ। ତାହେଲେ ଗତି କେତେଟାରେ? ଦୁଇଟା। ଗୋଟେ ହେଉଛି ଆବର୍ତ୍ତନ, ଆଉ ଗୋଟେ ହେଉଛି ପରିକ୍ରମଣ। କ'ଣ ରେ? ପରିକ୍ରମଣ। ଆବର୍ତ୍ତନ ମାନେ କ'ଣ? ନିଜ ଚାରିପଟେ ବୁଲିବାକୁ, ନିଜ ଚାରିପଟେ। ପରିକ୍ରମଣ କ'ଣ? ସୂର୍ଯ୍ୟଙ୍କ ଚାରିପଟେ ଘୁରିବା ପାଇଁ। ତାହେଲେ ପୃଥିବୀର ଆବର୍ତ୍ତନ ସମୟ କେତେ ଦିନ? କେତେରେ?
24 ଘଣ୍ଟା।
24 ଘଣ୍ଟା ନା ନାଇଁ, ବା ଏକ ଦିନ। ପରିକ୍ରମଣ ସମୟ କେତେ ଦିନ? ସୂର୍ଯ୍ୟ ଚାରିପଟେ ଘୁରିବାକୁ କେତେ ଦିନ ଲାଗୁଛି? 365 ଦିନ ନାଇଁ, ଗୋଟେ ବର୍ଷ ବୋଲି ଆମେ ତାକୁ କହୁଛନ୍ତି। ବୁଝିପାରିଲ ନା ନାଇଁ? ତ ଦୁଇ ପ୍ରକାର। ପୃଥିବୀ ନିଜ ଆବର୍ତ୍ତନ ସହିତ ସୂର୍ଯ୍ୟ ଚାରିପାଖରେ ଏକ ନିର୍ଦ୍ଦିଷ୍ଟ ପଥରେ କ'ଣ ହୋଇଥାଏ? ଘୁରୁଥାଏ। ପୃଥିବୀର ଏହି ଗତିକୁ ପରିକ୍ରମଣ କୁହାଯାଏ। ତାହେଲେ ଏଥିରୁ ମୁଁ ଜାଣିଲି, ଉପରେ କହିଦେଲି ଯେ ପରିକ୍ରମଣରେ କ'ଣ କରେ ପୃଥିବୀ ସୂର୍ଯ୍ୟ ଚାରି, ଏଇଟା ହେଉଛି ପୃଥିବୀ, ଏଇଟା ହେଉଛି ସୂର୍ଯ୍ୟ। ତାହେଲେ ଇଏ ତା ଚାରିପଟରେ କ'ଣ କରିବ? ଘୁରି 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 ଘୁରିକି ଯିବ। ବୁଝିହେଲା ନା ନାହିଁ? ପୃଥିବୀ ସୂର୍ଯ୍ୟକୁ ପରିକ୍ରମଣ କରୁଥିବା ପଥକୁ କ'ଣ କୁହାଯାଏ? କକ୍ଷପଥ। କ'ଣ କୁହାଯାଏ? କକ୍ଷପଥ। ତାହେଲେ ପୃଥିବୀ ସୂର୍ଯ୍ୟକୁ ପରିକ୍ରମଣ ଯେଉଁ ପଥରେ କରେ, ମନେକର ଏଇଟା ହେଉଛି ସୂର୍ଯ୍ୟ, ଏଇଟା ହେଉଛି ପୃଥିବୀ ନା ନାଇଁ? ସିଏ ୟାକୁ ବୁଲିବ ନା ଏଇ ଚାରିପଟେ, ଏଇ କକ୍ଷପଥରେ। ଏଇ ଯେଉଁ ପଥରେ ବୁଲିବ ତାକୁ ଆମେ କ'ଣ କହିବାରେ? ଏଇଟାକୁ କକ୍ଷପଥ କହିବା। କ'ଣ କହିବା ନା କକ୍ଷପଥ। ବୁଝିହେଲା ନା? ତେଣୁ ଗ୍ଲୋବର ଅକ୍ଷଦଣ୍ଡ ଭୂପୃଷ୍ଠ ପାଖରେ କ'ଣ ହେଇଥାଏ? ଲମ୍ବ ଭାବରେ ଯଦି ନ ରହିକି ଟିକେ ଢଳିକି ରହିଥାଏ। କେତେ ଡିଗ୍ରୀ ନା 66.1 ବ୍ୟକ୍ତକ 2 ଡିଗ୍ରୀ। ସେହିପରି ପୃଥିବୀର ଅକ୍ଷ ତାର କକ୍ଷତଳ ସହିତ 66.1 ଡିଗ୍ରୀ ଆନିତ ହୋଇ ରହିଥାଏ। ବୁଝିପାରିଲ ନା? ତେଣୁ ଗ୍ଲୋବର ଆକାରଟା କ'ଣରେ? ଛୋଟ, ବଡ଼, ବିଭିନ୍ନ ଆକାରର ହୋଇଥାଏ। ବେଳେବେଳେ ଦେଖିବ ସ୍କୁଲରେ ବିରାଟ ଗ୍ଲୋବ୍ ଥିବ, ଆଉ ଗୋଟେ କେଉଁଠି ଗୋଟେ ବକଟେ ଗ୍ଲୋବ୍ ଥିବ, ନାଇଁ? ତ ଗ୍ଲୋବଟା ଛୋଟ ହୋଇପାରେ, ବଡ଼ ହୋଇପାରେ। ଖୁବ୍ ବଡ଼ ଆକାରରେ ଗ୍ଲୋବ୍ ଅଛି ଯାହାକି ସହଜରେ ନେବା ଆଣିବା କରିହୁଏ ନାହିଁ। ଆମେ ବଡ଼ ବଡ଼ ଗ୍ଲୋବକୁ ନେବା ଆଣିବା କରିପାରିବା କି? ଏପରି ଛୋଟ ଗ୍ଲୋବ୍ ମଧ୍ୟ ଅଛି ଯାହାକୁ ସହଜରେ ନିଆଯାଇପାରେ। ବିଭିନ୍ନ ଉପାଦାନରେ ଗ୍ଲୋବଟା ପ୍ରସ୍ତୁତ କରାଯାଇଥାଇପାରେ।
ଯେମିତି ଶକ୍ତ ପଟି କାଗଜ, ପ୍ଲାଷ୍ଟିକ୍, ରବର, ମାଟି ଇତ୍ୟାଦିରେ ଆମେ କ'ଣ କରନ୍ତି? ଗ୍ଲୋବକୁ ତିଆରି କରନ୍ତି। ବିଦ୍ୟୁତ ଶକ୍ତି ଦ୍ୱାରା ଆଲୋକିତ କେତେକ ଗ୍ଲୋବରେ ପୃଥିବୀର ଭୂମି ରୂପ ତଥା ସମୁଦ୍ରର ଭୂ ଆକୃତି ଜାଣିହୁଏ। ଯେଉଁ ଟିକେ ଅତ୍ୟାଧୁନିକ ଗ୍ଲୋବ୍, ଯେଉଁଟାକି ଲାଇଟ୍ ଫାଇଟ୍ ଇଫେକ୍ଟ ଥିବ, ସେଥିରେ ଆମେ ଭଲସେ ଭୂମି ରୂପକୁ, ସମୁଦ୍ରର ତଳେ ଯେଉଁ ଭୂମିରୁ ଭୂ ଆକୃତି ଅଛି ତାକୁ ଜାଣିପାରିବା। କିନ୍ତୁ ଭୂପୃଷ୍ଠରେ ଥିବା ଦେଶ, ମହାଦେଶ, ସାଗର, ମହାସାଗର ଇତ୍ୟାଦିକୁ ଉପଯୁକ୍ତ ମାନ ବା ସ୍କେଲ୍ ଅନୁଯାୟୀ ଗ୍ଲୋବରେ ଦର୍ଶାଯାଇଛି ନା ନାହିଁ? ତ ଆମେ ଜାଣିବା କେମିତି ଏଇଟା ମହାସାଗର ଏତିକି ଅଛି, ଆର ଜାଗା ଏତିକି ଅଛି, ସେ ଦେଶର ଭୂମି ରୂପ ଏମିତି, ଏ ଦେଶର ଭୂମି ରୂପ ସେମିତି? ତାକୁ ଗୋଟେ ସ୍କେଲ୍ ଅନୁଯାୟୀ କ'ଣ କରାଯାଇଛି? ମାନ ଦର୍ଶାଯାଇଛି। ଉପଯୁକ୍ତ ମାନ ଅନୁକରଣ କରାଯାଉଥିବାରୁ ଦେଶ, ମହାଦେଶ ଇତ୍ୟାଦିର ଆକାର, ଆକୃତି ଓ ଦିଗ ଠିକ୍ ଭାବେ ଦର୍ଶାଯାଇଥାଏ। ବୁଝିପାରିଲ ନା? ତ ସେଇ ମାନ ହିସାବରେ ଆମେ କ'ଣ କରନ୍ତି ନା ସବୁଗୁଡ଼ାକ ଦେଶର ଆକାର, ଆକୃତି ଏବଂ ଦିଗ ଆମେ ସଠିକ୍ ଭାବରେ ଦର୍ଶାଇ ପାରନ୍ତି। ବୁଝିହେଲା ନା? ତୁମକୁ ଏଇଠି ଗୋଟେ ବକ୍ସ ଭିତରେ ଦେଇଛି, ଯେଉଁଟାକି ଜାଣିବା କଥା ଦେଇଛି। ପ୍ରତ୍ୟେକ ସମାକ୍ଷାରେଖା ବା ଦ୍ରାଘିମା ରେଖା ମାନଚିତ୍ରରେ 1 ଡିଗ୍ରୀ ଲେଖାଏଁ ବ୍ୟବଧାନରେ ଟଣା ହେଇଛି। ତାହେଲେ ସମାକ୍ଷାରେଖା, ଦ୍ରାଘିମା ରେଖା ଯେଉଁ ମାନଚିତ୍ରରେ ଟଣା ହେଇଥାଏ, କେତେ ଡିଗ୍ରୀରେ ତାଙ୍କ ଭିତରେ ଡିଫରେନ୍ସ ଥାଏ? 1 ଡିଗ୍ରୀ। ତାହେଲେ ଯଦି ତୁମକୁ ପଚାରିବ କେତୋଟି ସମାକ୍ଷାରେଖା ଅଛି ଏବଂ କେତୋଟି ଦ୍ରାଘିମା ରେଖା ଅଛି, ପରୀକ୍ଷାରେ ପଚାରିଲେ ତୁମେ ଲେଖିବ 179, 179ଟି ସମାକ୍ଷାରେଖା ଏବଂ 360ଟି ଦ୍ରାଘିମା ରେଖା ଅଛି। ବାବୁ, କେତେଟା ଦ୍ରାଘିମା ରେଖା ଅଛି? 360ଟି ଏବଂ 179ଟି ସମାକ୍ଷା ରେଖା। ବୁଝିଲା ନାହିଁ? ଉଭୟ ମେରୁ ଗୋଟିଏ ଗୋଟାଏ ବିନ୍ଦୁ ହୋଇଥିବାରୁ ସେଠାରେ ସମାକ୍ଷାରେଖା ଟଣାଯାଇପାରିବ ନାହିଁ। ତେଣୁ ଉଭୟ ଗୋଲାର୍ଦ୍ଧରେ 89ଟି ଲେଖାଏଁ ଓ ବିଷୁବ ରେଖାକୁ ମିଶାଇ 189, 79ଟି ସମାକ୍ଷାରେଖା ସୃଷ୍ଟି କରାଯାଇଅଛି। ବୁଝିପାରିଲେ ନା? ତ ଏଇଠି ଆମେ ଭୂଗୋଲକ ମଧ୍ୟରେ କିଛି ସମ୍ପର୍କରେ ଆମେ ଆଲୋଚନା କଲେ। ପରବର୍ତ୍ତୀ କ୍ଲାସ୍ରେ ଆମେ କ'ଣ ପଢ଼ିବା ନା ଏ ଅକ୍ଷାଂଶ ଆଉ ଦ୍ରାଘିମା ବିଷୟରେ ଜାଣିବା। ବୁଝିହେଲା ନା? ତ ନେକ୍ସଟ କ୍ଲାସ୍କୁ ଦେଖିବା। ଏତିକି ଆଗେ ପଢ଼, ଏତିକି ଆଗେ ପଢ଼ିକି କମ୍ପ୍ଲିଟ୍ କର, ଜାଣ, ଦେନ୍ ପରବର୍ତ୍ତୀ କ୍ଲାସ୍ରେ ଆମେ କ'ଣ କରିବା ଦେଖିବା। ତ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।